ତ ଆଜି ଜଳେଶ୍ୱର ପ୍ରିମିୟମର ଆମର ଗୋଟେ ମାରୁତି 800 ଗାଡ଼ି ଡେଲିଭରି ହେଉଛି। ଭାଇ ଆସିଛନ୍ତି ଆମର କୋରାପୁଟରୁ। ଆଉ ଗାଡ଼ି କେମିତି ବି ଜାଣିପାରିଲେ, ଜଳେଶ୍ୱର ପ୍ରିମିୟମ କେମିତି, ଜଳେଶ୍ୱର ପ୍ରିମିୟମ ମୋଟର୍ସ କେମିତି ଜାଣିପାରିଲେ, ଗାଡ଼ି ଆସିକି କେମିତି ଚୁଜ୍ କଲେ, ତାଙ୍କଠୁ ବୁଝିବା। କିନ୍ତୁ ଆଗ ଉମାକାନ୍ତ ଭାଇଙ୍କଠୁ ପଚାରି ବୁଝିବା ଯେ ଆମର ଯେଉଁ କଷ୍ଟମର ଆସିଥିଲେ କୋରାପୁଟରୁ, ଆଉ କେମିତି କ'ଣ ରହିଥିଲା ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ, ଆଉ କେଉଁ କେଉଁ ଗାଡ଼ି ସବୁ କେମିତିଆ ଗାଡ଼ି ଖୋଜୁଥିଲେ। ଆଉ ଉମା ଭାଇ, ନମସ୍କାର। ଆଉ ଯେଉଁ ଆମର ଡେଲିଭରି ନେଇକି ଯାଉଛନ୍ତି ଭାଇ ଜଣେ, କେଉଁଠୁ ଆସିଥିଲେ?
ଭାଇ ବି ଆସିଥିଲେ କୋରାପୁଟରୁ। ଆଉ ଭାଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଥିଲେ ଆଉ ଭାଇ ଫୋନ୍ କରିଥିଲେ। ଆଉ ଆମେ ଆକୁ ଲୋକେସନ୍ ବତେଇଲୁ। ଲୋକେସନ୍ ବତେଇଲା ପରେ ସେ ଆମ ପାଖକୁ ଆସିଲେ। ଆଉ ଭାଇ ବି ଗାଡ଼ି ଦେଖିଲେ, ଗାଡ଼ି ତାଙ୍କୁ ଭାଇକି ଠିକ୍ଠାକ୍ ଲାଗିଲା। ତାପରେ ଆମର ଯାହା ବି ପ୍ରାଇସିଂ ହେଲା, ଅନ୍ the spot final ହେଲା। ଆଜି ସେ କାଲି ବୁକିଂ କରିଥିଲେ, ଆଜି ଡେଲିଭରି ନେଉଛନ୍ତି।
ଆଉ ଭାଇ, ଯଦି କହିବା କେତେ ମାନେ କେଉଁ କେଉଁ ଗାଡ଼ି ସବୁ ତାଙ୍କ ରେଞ୍ଜ ଭିତରେ ଥିଲା?
ସିଏ ଆକ୍ଚୁଆଲି ଗୋଟେ ଲୋ ବଜେଟ୍ରେ ଘରେ ରଖିବା ପାଇଁ, ଷ୍ଟାଣ୍ଡ ପାଇଁ ଲୋ ବଜେଟ୍ରେ, ସେଇଟାକି ଆମ ସେଇ ଯାହା ବି ପ୍ରାଇସିଂ ଥିଲା, ଆମ ସେଇଟା ଅଣ୍ଡରଷ୍ଟାଣ୍ଡିଂରେ ହେଇଛି। ଆଉ ବହୁତ କମ୍ ପ୍ରାଇସ୍ରେ ନେଇଛନ୍ତି। ତା ବାକି କଷ୍ଟମର ଯାହା ଫିଡ଼ବ୍ୟାକ୍ ରହିବ ଆଉ ଆଜ୍ଞା।
ଉମା ଭାଇ ତ କହିଲେ। ତେବେ ଏଠି ଆମର ଜଣେ ଯିଏ ଅଛନ୍ତି ଭାଇ, ଡେଲିଭରି ନେଇକି ଯାଉଛନ୍ତି, ସିଏ ତାଙ୍କ ଏକ୍ସପିରିଏନ୍ସ କହିବେ। ଭାଇ ନମସ୍କାର। ଭାଇ, କେଉଁଠୁ ଆସିଥିଲେ ଆପଣ?
କୋରାପୁଟ।
ଆଉ ଯଦି କହିବା ମାନେ ଏ ଯେଉଁ ଜଳେଶ୍ୱର ପ୍ରିମିୟମ କେମିତି ଜାଣିଲେ ସୋରୁମଟା ଏଇଠି ଅଛି ବୋଲି?
ୟୁଟ୍ୟୁବ୍ ଦେଖିକି ଜାଣିଲି।
ଆଉ ଯଦି କହିବା ଆମର ଏ ଜଳେଶ୍ୱର ପ୍ରିମିୟମରେ ଉମାକାନ୍ତ ଭାଇଙ୍କ ସାଙ୍ଗରେ କି ତାଙ୍କ ମୋଟର ସେ ଯେଉଁ ପିଲା ବି ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଯଦି କହିବା ଆପଣ ଏ ଗାଡ଼ିଟା, ଏ ଗାଡ଼ି ମାନେ ମନରୁ ଭାବିକି ଆଗରୁ ଆସିଥିଲେ ନା ଅଲଗା ଗାଡ଼ି ବି କେଉଁ ଗାଡ଼ି ନେବା ପାଇଁ ଭାବିଥିଲେ?
ନାଇଁ, କମ୍ ବଜେଟ୍ରେ ଭାବିକି ଆସିଥିଲି। ଦେଖିଲି, ୟୁଟ୍ୟୁବ୍ ଦେଖିଲି, ଏଇଟା ଭଲ ଲାଗିଲା। ଭାଇ ଫୋନ୍ କଲି, ଭାଇ ଫୋନ୍ କଲି, କହିଲା ହଁ ଅଛି, ଆସନ୍ତୁ ବୋଲି କହିଲେ।
ଆଉ ପ୍ରାଇସିଂଟା ଜଳେଶ୍ୱର ପ୍ରିମିୟମର କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଅଛି।
ଆଉ କେମିତି କ'ଣ ସବୁ ଯାହା ଆପଣ ରିକ୍ୱାରମେଣ୍ଟ ଥିଲା ଗାଡ଼ିରେ, ସବୁ ଆପଣଙ୍କୁ ଅପଡେଟ୍ କରିକି ଦିଆହେଲା ନା କ'ଣ କେମିତି?
ଅପଡ଼େଟ୍ କରିକି ଦେଇଛୁ, ଅଏଲ୍ ଫଏଲ୍ ସବୁ ଚେଞ୍ଜ କରିକି ଅପଡ଼େଟ୍ କରିକି ଦେଇଛୁ।
ତେବେ ଆପଣ ଭିଉର୍ସ ମାନେ ଯେଉଁ ପଚାରୁଛନ୍ତି ଯେ ଗାଡ଼ିର ପ୍ରାଇସିଂ କହୁନାହାନ୍ତି କ'ଣ ପାଇଁ ଡେଲିଭରି ସମୟରେ, ଏଥିପାଇଁ କୁହା ହେଉନି, ଏଥିପାଇଁ କହିବି ହେବନି। କାରଣ ଦେଖନ୍ତୁ, ପ୍ରାଇସିଂଟା ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ସେ ରିଫାଇନାନ୍ସ କରିକି ନେଉଛନ୍ତି କି ନାହିଁ, କ୍ୟାସ୍ରେ ନେଉଛନ୍ତି କି ନାହିଁ, ଗାଡ଼ି କେଉଁ ଦିନ ନେଉଛନ୍ତି, ସେତେବେଳେ ଗାଡ଼ିର ପ୍ରାଇସିଂ କେମିତି କ'ଣ ରହୁଛି। ସେଥିପାଇଁ ଗାଡ଼ିର ପ୍ରାଇସିଂ ଡିସକ୍ଲୋଜ୍ କରାହୁଏନି। ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି ଆଉ ଫାଇନାଲ୍ ରେଟ୍ରେ ବି ଗାଡ଼ି ନେବାକୁ ଚାହୁଁଛନ୍ତି, ତାଙ୍କ ସୋରୁମକୁ ଆସନ୍ତୁ। ଅନ୍ the table negotiation ଅଛି ଆଉ ଆମର ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ନେଗୋସିଏଟ୍ କରିକି, ଟେଷ୍ଟ ରାଇଡ୍ କରିକି ବି ଗାଡ଼ି ନେଇକି ଯାଇପାରିବେ। ତ ଏଠି ମାରୁତି 800 ଆପଣ ଦେଖିପାରୁଥିବେ। ଆଉ ଉମା ଭାଇ, ଆମର କେତେ ଦିନରେ ଟ୍ରାନ୍ସଫର୍ କରିଦେବେ ଯେଉଁ ଓନରସିପ୍ଟା କହିଛନ୍ତି?
ଏ 3 ଦିନ ଭିତରେ ହେଇଯିବ।
ଆଉ କ'ଣ କ'ଣ ଆପଣଙ୍କୁ ସବୁ ଡକୁମେଣ୍ଟ ଲାଗିଲା ଗାଡ଼ି ନେବା ପାଇଁକା?
କିଛି ନାହିଁ, ଯାଇକି ଆଧାର କାର୍ଡ଼।
ଆଜ୍ଞା, ତାପରେ ଆଉ?
ଆଉ ସେମିତି କିଛି ନାହିଁ।
ଆମର ଆପଣ କ୍ୟାସ୍ରେ ନେଉଛନ୍ତି, ସେଥିପାଇଁ କି ଅଳ୍ପ ଡକୁମେଣ୍ଟରେ ହେଇଗଲା। ଆଉ ଯଦି କହିବା ଘର ଲୋକଙ୍କର ଚଏସ୍ କେମିତି କ'ଣ ରହିଥିଲା?
ଭଲ ଅଛି, ଭିଡ଼ିଓ କଲ୍ କରି ଦେଖେଇଥିଲି, ଭଲ ଅଛି।
ଘରେ ରାଜି ହେଇଯାଇଥିଲେ ଗାଡ଼ି ପାଇଁକା। ଆଉ ତେବେ ଗାଡ଼ି ବର୍ତ୍ତମାନ ଆପଣ ପୁରା କୋରାପୁଟ ନେଇକି ଯିବେ?
କୋରାପୁଟ ନେଇକି ଯିବି। ଗାଡ଼ି ପୁରା ଠିକ୍ ଠାକ୍ ଅଛି, କଣ୍ଡିସନ୍ ଠିକ୍ ଅଛି, କୋରାପୁଟ ଯିବ ଗାଡ଼ି ଅସୁବିଧା।
ଟେଷ୍ଟ ରାଇଡ୍ କରିଥିଲେ?
ନା, ହଁ।
ଆଉ ଯଦି କହିବା ଆମର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ଆପଣ ତା କାହାକୁ ବି କହିବେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କହିବେ କି ରେକମେଣ୍ଡ କରିବେ କି ଜଳେଶ୍ୱର ପ୍ରିମିୟମରୁ ଗାଡ଼ି ନେବା ପାଇଁ?
ନିହାତି ଆସନ୍ତୁ, ନେଇକି ଯାଆନ୍ତୁ, ଅସୁବିଧା କିଛି ନାହିଁ। ବହୁତ ଭଲ ଗାଡ଼ି ଥାଉଛି।
ଆଉ ତାଙ୍କର
ବଜେଟ୍ରେ ବି ଗାଡ଼ି ମିଳିବ, ଅସୁବିଧା କିଛି ନାହିଁ। ଭାଇ ଭଲ ଭାଇ, ସେ ଇଏ କରୁଛନ୍ତି।
ଆଉ ଯଦି କହିବା ଭାଇଙ୍କ କହିବା ମୁତାବକ ସିଏ ପୁରା ଫୁଲ୍ ସପୋର୍ଟ କରୁଛନ୍ତି ଆଉ ଗାଡ଼ି ବି ଦେଖାଉଛନ୍ତି ନା ଗାଡ଼ି ବଜେଟ୍ ଭିତରେ ବି ବହୁତ ବଢ଼ିଆ ବଜେଟ୍ ଭିତରେ ଅଛନ୍ତି।
ଯାହା ବଜେଟ୍ ପାଇବ ତମକୁ ମିଳିଯିବ।
ସବୁ ବଜେଟ୍ ଭିତରେ ତାଙ୍କ ପାଖରେ ଗାଡ଼ି ଆଭେଲେବଲ୍।
ହଁ।
ଆଉ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ପଦ୍ମନାଭ ପଣ୍ଡା।
ଆଉ ପଦ୍ମନାଭ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସିଏ ଆସିକି ଗାଡ଼ି ଆମର ମାରୁତି 800 କୋରାପୁଟରୁ ଆସିକି ଡେଲିଭରି ନେଇକି ଯାଉଛନ୍ତି। ଆଉ ଜଣେ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଭୋଳା।
ଆପଣଙ୍କୁ ଏ ଗାଡ଼ିଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପସନ୍ଦ ତ?
ହଁ।
ସେ ଭାଇଙ୍କ ଗାଡ଼ି ପସନ୍ଦ। ଆଉ ଆପଣଙ୍କ ଯେଉଁ ପ୍ରାଇସ୍ ଫ୍ୟାକ୍ଟରଟା କହିଦେଲେ, ଆପଣ ସେଇଟା ଟିକେ ଧ୍ୟାନରେ ରଖିବେ। ଆଉ ତେବେ ବର୍ତ୍ତମାନ ଗାଡ଼ିର ଡେଲିଭରି ନେବେ ଭାଇ ପଦ୍ମନାଭ ଭାଇ, ଆଉ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ମାରୁତି 800 ଗାଡ଼ି ଆପଣ ଏଇଠି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣର ବେଲୁନ ଫେଲୁନ ଯେମିତି ଡେଲିଭରି ଦେବା କଥା ଜଳେଶ୍ୱର ପ୍ରିମିୟମ, ସେମିତି ଡେଲିଭରି ବି ହେଉଛି। ତେବେ ଜଳେଶ୍ୱର ପ୍ରିମିୟମ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠୁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଏମିତିଆ ଗୋଟେ ବି ବଜେଟ୍ ଭିତରେ ଗାଡ଼ି ବି ଆପଣ ନେଇକି ଘରକୁ ଯାଇପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ।